ଆଜ୍ଞା ନମସ୍କାର, ମୋର୍ ନାଁ ଗୋମତୀ ବନଛୋର। ମୁଇଁ ଗାଁ ବଡ଼ମହେଶ୍ୱର ଖଡ଼ିଆର ବାସିନ୍ଦା ଅଟେ। ମୋର୍ ଛୁଆକେ ଆଜ୍ଞା ରାତିର୍ 12 ବଜେ ମକେ ଗୁରୁବାର ବୁଧବାର ଦିନେ ଫୋନ୍ କଲେ ରାତିର୍ 12:45ରେ, ଏବେ ତୋର୍ ଛୁଆ ସିରିୟସ୍ ଅଛେ ବୋଲିକରି କହିଲେ। ସିରିୟସ୍ ଅଛେ ବୋଲିକରି କହିଲେ ଆଜ୍ଞା। ଆର୍ ସେତ୍କି ବେଲେ ମୁଇଁ ଆସିଲି ଯେତେବେଲେ ଆଜ୍ଞା ଲୋଚନ ଶବର କହିଲା ଯେ କିନି ନେଇ ତୋର୍ ଛୁଆ କିନି ଡେଥ୍ ହେଇଯାଇଛି ନା ବୋଲେ। କେଁ କାରଣ ତୁନ୍ ଡେଥ୍ ହେଲା ମୋର୍ ଛୁଆ ବୋଲେ ସେମାନେ ବୋଇଲେ ଆଜ୍ଞା, ସେ ଲୋଚନ ଶବର ଯଦି ବେଲା କିନି ତୋର୍ ଛୁଆ ଗୋଟେ ଟୁକେଲ୍ ସାଙ୍ଗେ ଏଫଆଇଆର୍ ଥିଲା ଆର୍ ସବୁ ମୁଇଁ ଚିଠି ପତର ସବୁ ମୁଇଁ ରଖିଛେଁ, ଆରୁ କିନି ତୁଇ କେସ୍ କୁସା କରବୁ କି କୌଣସି ମିଡ଼ିଆନେ କହୁ ବୋଲେ ତୁଇ ନିଜେ ଏକା ଫସିଯିବୁ ବୋଲିକରି ସେ କହେଲା ଆଜ୍ଞା। ସେତ୍କି ବେଲେ କହଲା ଯେ ମୁଇଁ ଚୁପ୍ ପଡ଼ିଦେଲି ଆଜ୍ଞା, ଯେହେତୁ ମୋର୍ ଛୁଆର ଭୁଲ ବି ଥାଇପାରେ ବୋଲିକରି ମୁଇଁ ଚୁପ୍ ପଡ଼ିଦେଲି। ଚୁପ୍ ପଡ଼ିଦେଲା କି ଆଜ୍ଞା ମୁଇଁ ଶୁକ୍ରବାର ଦିନେ ଗଲି ଲୋଚନ ଶବର ପାଖକେ। ଲୋଚନ ଶବର ପାଖେ ମକେ ହଷ୍ଟେଲକେ ନେଲା, ବସେଇଦେଲା ଆଜ୍ଞା। ବସେଇଦେଲା ଆର୍ କିନି ସେ ଆଜ୍ଞା ମୁଇଁ ଲୋକମାନକେ ଦେଖୁଛେଁ ବଏଲା, ଲୋକମାନକେ ଦେଖଲା କି କାଁ କଲା ଯେ ମୁଇଁ ନାଇଁ ଜାନେ ଆଜ୍ଞା ସେଟା। ଆର୍ ସେ ହଷ୍ଟେଲନୁ ଲୁକିକରି ଭାଗଲା। ଯଦି ଆଜ୍ଞା ମୋର୍ ଛୁଆର ଯଦି ସବୁତ ଅଛେ, ମୋର୍ ଛୁଆର ଯଦି ପ୍ରୁଫ୍ ଅଛେ ବେଲେ ମକେ ପ୍ରୁଫ୍ କାଇଁ ନାଇଁ ଦେଲା? ହେଥିର୍ଲାଗି ଆଜ୍ଞା ମୁଇଁ ଲୋଚନକେ ସନ୍ଦେହ କରୁଛେଁ, ଲୋଚନ ଶବରକେ ସନ୍ଦେହ କରୁଛେଁ। ଆର୍ ସେ ଏକା ମୋର୍ ଛୁଆର ଦାୟୀ ଏ, ଆର୍ କୌଣସି ଲୋକ ଦାୟୀ ନି ସେ। ଆର୍ ସେ ଏକା ମୋର୍ ଛୁଆର ସବୁ କିଛି, ସେ ଏକା ମୋର୍ ଛୁଆକେ ମାରିଛେ। ଆର୍ ଲୋଚନ ଶବରକେ ପୁରା ଗିରଫ ହଉ ଆରୁ ମକେ ନ୍ୟାୟ ମିଲୁ ଆଜ୍ଞା।
ସାହାଜେଟ ଗ୍ରାମସ୍ଥ ଆଶ୍ରମ ବିଦ୍ୟାଳୟରେ ଘଟିଥିବା ବିଗତ 17/7/2025 ଦିନ ଅଶ୍ୱିନୀ ଦାସ ବନଛୋର ନାମକ ଛାତ୍ର ଯିଏକି ଆତ୍ମହତ୍ୟା କରିଛି ବୋଲି ସ୍କୁଲ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ତାକୁ ନାମିତ କରିଛନ୍ତି। ଜିଲ୍ଲା କଂଗ୍ରେସର ଏକ କମିଟି ଯାଇ ସ୍କୁଲକୁ ତଦନ୍ତ କଲା ତଥା ଗଣମାଧ୍ୟମରେ ଆମେ ଖବର ପାଇଲୁ ଏବଂ ବିଭିନ୍ନ ସୂତ୍ର ଖବର ପାଇଲୁ ଏବଂ ପୀଡ଼ିତ ପରିବାରର ତାଙ୍କର ବାପା ମା ସମସ୍ତଙ୍କ ଠାରୁ ଜାଣିବାକୁ ପାଇଲୁ ଯେ ବାସ୍ତବରେ ଅଶ୍ୱିନୀ ଦାସ ବନଛୋରକୁ ମାରିକରି ତାକୁ ଫାଶୀ ଖୁଣ୍ଟରେ ମହୁଲ ଗଛରେ ଝୁଲାଇ ଦିଆଯାଇଛି। ଏହା ସମ୍ପୂର୍ଣ୍ଣ ଗୋଟେ ହତ୍ୟାକାଣ୍ଡ। ଏ ହତ୍ୟାକାଣ୍ଡକେ ଉଜାଗର କରିବା ପାଇଁ ଆମର ସର୍ବାନ୍ୟ ନେତା ଭକ୍ତ ଚରଣ ଦାସ ନିର୍ଦ୍ଦେଶ ଦେଇଛନ୍ତି ଯେ ଯଦି ଏ ଘଟଣାର ପୋଲିସ କେସ୍ ରୁଜୁ କରିବ ନାହିଁ କି ୟାର କ୍ରାଇମ୍ ପାଇଁ ତଦନ୍ତ ନ କରିବ, ତାହେଲେ ଏଇ ଘଟଣାକୁ ରାଜ୍ୟସ୍ତରୀୟ ମୁଦ୍ଦା କରାଯିବ ଏବଂ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ପ୍ରଶାସନକୁ ଦାୟୀ କରାଯିବ। କାହିଁକି ନା ଏ ଆଶ୍ରମ ସ୍କୁଲରେ ଏମିତି ଘଟଣା ଘଟିବା ଏକ ନୀତିଦିନିଆ ଘଟଣା ଘଟି ସାରିଛି। ପୁରା ଆଶ୍ରମ ସ୍କୁଲର ସବୁ ବ୍ୟବସ୍ଥା ଅବସ୍ଥିତ ହୋଇଯାଇଛି। ଏଣୁକରି ଏ ଘଟଣା ଘଟୁଛି। ଆମେ ଦାବି କରୁଛୁଁ ଯେ ତତ୍କାଳ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନତୁବା ଆନ୍ଦୋଳନ ଗୁରୁତର ହେବ।